ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ହାପି ଧନତେରସ। କାଲି ଧନତେରସ ଥିଲା। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ଧନତେରସରେ କ'ଣ କିଣିଲେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଧନତେରସ ତ ଆକ୍ଚୁଆଲି ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ମାଆଙ୍କର ପୂଜା ହୁଏ ଧନତେରସରେ। ଆଉ ସେଇଦିନ କୁବେର ଠାକୁରଙ୍କର ଆବିର୍ଭାବ ହେଇଥିଲା ବୋଲି କୁବେର ଠାକୁରଙ୍କୁ ବି ମଧ୍ୟ ପୂଜା କରାଯାଏ। ଆଉ କେତେଜଣ ଯମଙ୍କ ପାଇଁକି ଯମ ଦେବତାଙ୍କୁ ବି ପୂଜା କରାଯାଏ। ଆଉ ଧନତେରସ ଦିନ ରାତିରେ ସମସ୍ତେ ସନ୍ଧ୍ୟାବେଳେ ଯମରାଜାଙ୍କର ପ୍ରତୀକରେ, ମାନେ ଯମରାଜାଙ୍କୁ ପୂଜା କରିବା ପାଇଁକି ଗୋଟେ ଦୀପ ବି ମଧ୍ୟ ଲଗେଇଥାନ୍ତି, ଯେଉଁଟାକି ଚାରିମୁହାଁ ଦୀପ ହେଇଥାଏ। ସେଇଟା ମାନେ ଆମ ପରିବାରର ମଙ୍ଗଳ ପାଇଁକି ସେଇଟା ଲଗାଯାଏ। ଠାକୁରଙ୍କୁ ମୁଣ୍ଡିଆ ମାରିକି ଗୋଟିଏ ଦୀପରେ କେଉଁମାନେ ପୂଜା କରିଥିବେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ମଧ୍ୟ ସନ୍ଧ୍ୟାବେଳେ ଗୋଟେ ଦୀପରେ, ଆପଣ ଅଟାରେ ବି ମଧ୍ୟ କରିପାରିବେ, ଅଟା ଚକଟିକି ଗୋଟେ ଦୀପ କରିକି ଚାରିଟା ମାନେ ଦିଆ ଲଗେଇକି ସେଥିରେ ଚାରିପଟ ଆଡ଼କୁ ମୁହଁ ହେଇକି ତେଲ ଦେଇକି ସେଇଟା ଲଗାଯାଏ ସେଇ ପ୍ରତୀକରେ। ମୁଁ ଧନତେରସରେ ତ ମୋର ସେମିତି କିଛି କିଣିବାର ମାନେ ପ୍ଲାନ୍ ନଥିଲା, ମାନେ ଗହଣା କଥା କହୁଛି। ମୁଁ ଭାବିଥିଲି ଯାହା ହେଲେ ବି, କାରଣ ସୁନା ରେଟ୍ ତ ଏତେ ଆପଣ ଦେଖୁଥିବେ, ଦୁବାଇରେ ବି ମଧ୍ୟ ବହୁତ ରେଟ୍ ଏବେ ଅଛି। ଅବଶ୍ୟ ମାନେ କମ୍ପାରିଜନ୍ ଟୁ ଇଣ୍ଡିଆ ଟିକେ କମ୍ ଅଛି। ଆଉ ଆପଣ ଯଦି ଡେରା ଯିବେ କି ମୀନା ବଜାର ଯିବେ, ସେଠି ଟିକେ ମାନେ କେତେଟା ସିଲେକ୍ଟେଡ଼୍ ଜିନିଷରେ ବହୁତ ଗୁଡ଼ିଏ ଦୋକାନରେ ମାନେ ଫ୍ରି ଅଫ୍ ମେକିଂ ଚାର୍ଜ ଥାଏ। କିନ୍ତୁ ଏତେ ବାଟ ତ ମୁଁ ଆଉ ଯାଇପାରିଲିନି। ପ୍ରିଭିୟସ୍ ଯାଇଥିଲି, କିଛି କିଣିବାର ପ୍ଲାନ୍ ନଥିଲା, ଏତେ ରେଟ୍ ଥିଲା, ସେଥିପାଇଁ ମୁଁ ଆଉ ମାନେ ଗଲିନି କି ଆଣିନଥିଲି। କିନ୍ତୁ ସେମିତି କିଛି ପ୍ଲାନ୍ ନଥିଲା। ମୁଁ ଭାବିଲି ଯେ ଧନତେରସରେ ବି ଆପଣ କିଛି ନା କିଛି ଗୋଟେ ଜିନିଷ କିଣିବା କଥା ଘର ପାଇଁକି, ମାନେ ଲକ୍ଷ୍ମୀଙ୍କର ଯେହେତୁ ପ୍ରତୀକ, ଆପଣ ଚାହିଁଲେ କିଛି ବାସନକୁସନ କିଣିପାରିବେ କି ଝାଡ଼ୁ କିଣିପାରିବେ। ଆଉ ମାନେ ଗହଣା ପତ୍ର ତ ସେମିତି କିଣନ୍ତି, ରୂପା ହଉ ସୁନା ହଉ ସମସ୍ତେ କିଣନ୍ତି। ମାନେ ଯେଉଁମାନେ ଚାହିଁବେ ଏଇଟା ବି କିଣିପାରିବେ, ଏଇଟା ଘରକୁ କିଣିଲେ ବି ଭଲ। କିନ୍ତୁ ମୋର ସେମିତି କିଛି ପ୍ଲାନ୍ ନଥିଲା। ମୁଁ ଭାବିଲି କିଛି ଛୋଟ ମୋଟ ଜିନିଷ ଯାଇକି ଦେଖିକି କିଣିଦେବି। କିନ୍ତୁ ଘର କାମ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ନାଇଟ୍ ମାନେ ପିଲାଙ୍କୁ ଖିଆ ଏଠି ଖୁଆଖୁଇ କଲି, ମାନେ ଘର କାମ ସାରିଲି, ତାପରେ ଭାବିଲି ଟିକେ ବାହାରକୁ ଯିବି। ଦୁବାଇରେ ତ ଅଲ୍ ନାଇଟ୍ ଆପଣ ଜାଣିଥିବେ, ସବୁବେଳେ 24 ଆୱାର୍ସ ଦୋକାନ, ମାନେ ମ୍ୟାକ୍ସିମମ୍ ଦୋକାନ ଖୋଲା ଥାଏ। ଆଉ ସେଥିପାଇଁକି ମୁଁ ସବୁ ଘର କାମ ସାରିକି ଆମେ ବାହାରିଲୁ। ତ ଆମ ଘର ପାଖରେ ଗୋଟେ ମାଲାବାର ସପ୍ ମାନେ ଇନାଗୁରେସନ୍ ହେଇଥିଲା। ସେଇଟା ବହୁତ ବଡ଼ ସପ୍ଟା ଖୋଲା ହେଇଛି। ମୁଁ ଏମିତି ମନେ ମନେ ଆଙ୍କୁ କହିଲି, ମୋ ମିଷ୍ଟରଙ୍କୁ କହିଲି ଯେ ଆଉ ଟିକେ ଯିବା ସେଇପଟେ, ବୁଲିକି ଟିକେ ଆସିବା, ଦେଖିବା କ'ଣ ଅଫର୍ ଥିବ। କିନ୍ତୁ ଆପଣ ଜାଣିଥିବେ, ଧନତେରସ ଦିନ ଆପଣଙ୍କୁ ରେଟ୍ଟା ଟିକେ ହାଇ ମିଳିବ, ମାନେ ଅଲଗା ଦିନ କମ୍ପାରିଜନ୍ ହାଇ ଥିବ। ଆଉ କିଛି ସେମାନେ ଅଫର୍ ରଖିନଥିବେ, କାରଣ ସେମାନେ ମାନେ ଅଲରେଡ଼ି ଜାଣିଛନ୍ତି ଧନତେରସରେ ଲୋକ କିଣିବେ ମାନେ କିଣିବେ। ଆଉ ଗହଣା ଦୋକାନକୁ ଗଲେ ତ ଜାଣିଥିବେ, ଯାହା ଦେଖିଲେ ମାନେ ସ୍ତ୍ରୀ ଲୋକଙ୍କର ଇଚ୍ଛା, ଏଇଟା ଗୋଟେ ନେବା, ସେଇଟା ଗୋଟେ ନେବା। ମାନେ ଭାବିଥିବେ କିଛି ଆଣିବେନି, କିନ୍ତୁ ଗଲା ମାନେ ଆପଣଙ୍କୁ ଇଚ୍ଛା ହେବ ଯାହା ହେଲେ କିଛି ଆପଣ ନେଇକି ଆସିବେ। ଏମିତି ଦେଖନ୍ତୁ, ମୁଁ ବହୁତ ଡିଜାଇନ୍ ଆପଣଙ୍କୁ ଦେଖାଉଛି, ବହୁତ ଭଲ ଭଲ ଡିଜାଇନ୍ ଥିଲା। ଲକେଟ୍ସ ଦେଖନ୍ତୁ, ଆଉ ମାନେ ନେକଲେସ୍ ବି ବହୁତ ବଢ଼ିଆ ଥିଲା ଡିଜାଇନ୍। ଆଉ ଏଥିରେ କିଛି ମାନେ ୟାଙ୍କର ନୋ ମେକିଂ ଚାର୍ଜ ନୁହେଁ, ୟାଙ୍କର ସବୁଥିରେ ମେକିଂ ଚାର୍ଜ ଅଛି। ଆଉ ମାନେ ରେଟ୍ ତ ଏଠି ଦୁବାଇରେ ଅଛି 306 ଥିଲା, ମୁଁ କହୁଛି 4-5 ଦିନ ପୂର୍ବର କଥା, କିନ୍ତୁ କାଲି ଥିଲା 309। ମାନେ ସେଇ ଅନୁସାରେ ଆପଣ ତାଙ୍କୁ ମାନେ ଇଣ୍ଡିଆନ୍ ରୁପିଜ୍ରେ କାଲକୁଲେଟ୍ କରିଦିଅନ୍ତୁ, ମାନେ କେତେ ଟଙ୍କା ମାନେ ହାଇ ଅଛି। ମାନେ କମ୍ପାରିଜନ୍ ଟୁ ଇଣ୍ଡିଆ ଏଠି 4-5 ହଜାର ଟଙ୍କା ଟିକେ କମ୍ ଆସିବ। ଏଇଠି ଦେଖନ୍ତୁ, ବ୍ୟାଙ୍ଗଲ୍ସ ଗୁଡ଼ା କେତେ ସୁନ୍ଦର ଅଛି, ନେକଲେସ୍ ବି ଦେଖନ୍ତୁ। ମୁଁ ତାରି ଭିତରେ ଗୋଟେ ଭିଡ଼ିଓ କଲି। ମୁଁ କିନ୍ତୁ ଆଣିଲି, କିନ୍ତୁ ଗୋଟେ ରିଙ୍ଗ ଆଣିଲି। ସେଇଟା ମୋର ମାନେ ଡେଲି ୟୁଜ୍ ପାଇଁକି ମୋର ଗୋଟେ ଇଚ୍ଛା ଥିଲା ଗୋଟେ ରିଙ୍ଗ ଆଣିବା ପାଇଁକି। ଆଗରୁ ତ ଅଛି ମାନେ ଗୋଟେ ଡେଲି ୟୁଜ୍ ରିଙ୍ଗ, କିନ୍ତୁ ମୁଁ ତାକୁ ସବୁ ଓଡ଼ିଶାରେ ମାନେ ରଖିଦେଇଛି। ବାହାରେ ଆଣିବା ସେଫ୍ କି ନାହିଁ, ସେଥିପାଇଁ ଫାଷ୍ଟ ଫାଷ୍ଟ ଭାବିଲି। ଏତେ ଗୋଟିଏ ଖାଲି ପିନ୍ଧିଥିଲି ଡେଲି ୟୁଜ୍ ରିଙ୍ଗ, ସେଥିପାଇଁ ମୁଁ ଭାବିଲି ଆଉ ଗୋଟେ ଡେଲି ୟୁଜ୍ ରିଙ୍ଗ ଦେଖିବି। ଭଲ ଥିଲା। ଏଠି ତ ମାଲାବାର ହରିକାରେ ତ ଜାଣିଥିବେ, ତନିଷ୍କ ମାଲାବାର ତା'ର ମାନେ ଭଲ ଥାଏ, ମାନେ ହେଭି ଥାଏ ଟିକେ, ଭଲ ଡିଜାଇନ୍ ବି ତା'ର ଭଲ ଥାଏ। ଏଇଠି ଦେଖନ୍ତୁ, କେତେ ଭଲ ଭଲ ତା'ର ଡିଜାଇନ୍ ସବୁ ଅଛି ନେକଲେସ୍। ଏଇଟା ଆକ୍ଚୁଆଲି ଆପଣଙ୍କୁ ଦେଖାଯାଉଥିବ ଏ ନେକଲେସ୍ରେ, ଭାବୁଥିବେ ଷ୍ଟୋନ୍, ଏ ଷ୍ଟୋନ୍ ନୁହେଁ, ତାଙ୍କର କଟିଂ ହିଁ ସେଇଭଳି ହେଇଛି। ଏଇଟା ରୋଜ୍ ଗୋଲ୍ଡରେ, ରୋଜ୍ ଗୋଲ୍ଡ ଆଉ ହ୍ୱାଇଟ୍ ଗୋଲ୍ଡ ମିଶିକି ସେଥିରେ କଟିଂ ହେଇଛି, କେତେ ସୁନ୍ଦର ଆସିଛି।
ଏହିପରି ଭାବରେ ମାନେ ସପିଂ କରିବାର ନଥିଲା, ଜାଣିଥିବେ ଲକ୍ଷ୍ମୀ ଆସିବାର ଥିଲେ ଆପଣ ରାତି 12ଟା କ'ଣ ଗୋଟେ କ'ଣ, ଯେତେବେଳେ ମୋ ମନ କିନ୍ତୁ ଏତେ ଖୁସି ହେଇଗଲା ଆପଣ ଭାବିପାରିବେନି। ମାନେ ଆମେ ସବୁ କାମ ସାରିକି ରାତି 12ଟାରେ ଯେଉଁଟା ଆମେ ଭାବିନଥିଲୁ, ମୁଁ କହିଲି ଏମିତି ଛୋଟ ମୋଟ କ'ଣ ଟିକେ ନେଇ ଆସିବା କି ସିଲଭର ଜିନିଷ ଦେଖି ଠାକୁରଙ୍କ ପାଇଁ କ'ଣ ଆଣିବା, ନହେଲେ ମାନେ ଏଇ ଦୀପାବଳି ପାଇଁକି କିଛି ଛୋଟ ବର୍ତ୍ତନ ଫର୍ତ୍ତନ ନେଇ ଆସିବା। ଏଇଆ କରିକି ଆମେ ସପିଂ କରିକି ଆସିଲୁ। ଏଇଠି ଦେଖନ୍ତୁ, ତାପରେ ସପିଂ କରିକି ଆସିକି ମୁଁ ବାହାର ଆପଣଙ୍କ ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ବିଲ୍ଡିଂରେ ସବୁ ଲାଇଟ୍ ଲାଗିଛି। ମାନେ ଆପଣ ଭାବନ୍ତୁ, ମାନେ କେତେ ଇଣ୍ଡିଆନ୍ ଲୋକ ପୁରା ଭରି ହେଇକି ଅଛନ୍ତି ସବୁ। ଦେଖନ୍ତୁ ବାଲକୋନିରେ ସମସ୍ତଙ୍କ ୱିଣ୍ଡୋରେ ଏତେ ଖୁସି ଲାଗୁଛି। ଆପଣ ଯେଉଁଠି ଦେଖୁଥିବେ ମାନେ ଭାବିବେ ଯେ ଯାହା ହଉ ଆମ କଣ୍ଟ୍ରିର ଲୋକ ଏଠି ଅଛନ୍ତି। ଆଉ ସେଇଆକୁ ଏନ୍ଜୟ କରି କରିକି ଆମେ ଘରେ ରିଟର୍ଣ୍ଣ କଲୁ। ଏବେ ଦୁବାଇର କ୍ଲାଇମେଟ୍ ବି ବହୁତ ଭଲ। ଏବେ ଟୁରିଷ୍ଟ ମାନେ ବହୁତ ଆସୁଛନ୍ତି, ଟିକେ ବହୁତ ଥଣ୍ଡା ପଡ଼ିଗଲାଣି, ବେଶୀ ଥଣ୍ଡା ନୁହେଁ କିନ୍ତୁ କ୍ଲାଇମେଟ୍ଟା ତ ମସ୍ତ ଅଛି। ପବନ ବି ବଢ଼ିଆ ଦେଉଥିଲା। ଆପଣ ଚିନ୍ତା କଲେ କେତେଟା ରାତି ଏବେ ହେଇଥିବ। ଏବେ ଆମେ ହେଲାଣି ପ୍ରାୟ 12:30 ହେଇଯାଇଥିଲା, 12:30 ହେଇଥିଲା। ଆଉ ଦୁବାଇର ଦେଖନ୍ତୁ, ମାନେ ଲାଇଟ୍ସ ଦେଖନ୍ତୁ ଆଉ ନାଇଟ୍ର ଭ୍ୟୁ ଦେଖନ୍ତୁ, କେତେ ମାନେ ସୁନ୍ଦର। ଲୋକ ଯିବା ଆସିବା ତାଙ୍କର ସେମିତି ଚାଲିଥାଏ। ଏଇଟା ଦେଖନ୍ତୁ, ସେଇ ରିଙ୍ଗଟା ମୁଁ ଆଣିଥିଲି ମାଲାବାରୁ, ତାର ଗୋଟେ ଫଟୋ ପୋଷ୍ଟ କରିଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ରେସିପି ଦେଖେଇବି। ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ସେଦିନ 3 4ଟା ରେସିପି ବନେଇଥିଲି, କିନ୍ତୁ ଅପଲୋଡ଼ ଏକା ସାଙ୍ଗରେ କରିପାରିଲିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ସେଥିପାଇଁ ଆଜି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଛଙ୍କା, ଯେଉଁଟାକୁ ଆମ ମାନେ ଓଡ଼ିଆରେ ଛଙ୍କା କହୁ, ନହେଲେ ମିକ୍ସ ଭେଜ୍ ବି ଆପଣ କହିପାରିବେ। ଏଇଟା ବିନା ପିଆଜ ରସୁଣର ବନେଇଥିଲେ। ଦେଖନ୍ତୁ, ସବୁ ପରିବା ମୁଁ ଆପଣ କାଟି ଦେଇଥିଲି ଏକା ସାଙ୍ଗରେ, ମୁଁ ଆଉ ଅଲଗା ଅଲଗା କରି କାଟି ନଥିଲି। ଆଉ ଆପଣଙ୍କୁ ଦେଖିବା ପାଇଁ ଏକା ସାଙ୍ଗରେ ମୁଁ ଦେଖେଇ ଦେଉଛି କ'ଣ କ'ଣ ପକେଇଛି। ବାଇଗଣ ପକେଇଛି, ବଡ଼ ଆଳୁ ପକେଇଛି, ଗାଜର ସବୁ ଆପଣ ବଡ଼ ବଡ଼ କରିକି କାଟିବେ। କ୍ୟାପ୍ସିକମ୍ ପକେଇଛି, କଖାରୁ ପକେଇଛି, ଛୋଟ ଭଣ୍ଡା, ଭଣ୍ଡା ନ ପକେଇଲେ ବି ଚଳିବ, ମୋ ପାଖରେ ଥିଲା ସେଥିପାଇଁ ପକେଇ ଦେଇଥିଲି, କାହିଁକିନା ଟିକେ ପାଣିଚିଆ ହେଇଯିବ, ଅଳ୍ପ ଟିକେ ପକେଇବେ। ଆଉ ଏଇଟା ଛୁଇଁ ପକେଇଛି, ଛୋଟ କୋବି ପକେଇଛି, କ୍ୟାପ୍ସିକମ୍ ପକେଇଛି, ବିଟ୍ ପକେଇଛି, ଗାଜର ପକେଇଛି। ଯାହା ଆପଣଙ୍କ ପାଖରେ ପରିବା ଥିବ, କଞ୍ଚା କଦଳୀ ଯଦି ଥିବ ପକେଇବେ, ଟିକେ ଅଳ୍ପ ପକେଇବେ, କାହିଁକିନା ସେଇଟା ପୁରା କଳା କରିଦେବ, ଅଳ୍ପ ପକେଇବେ। ଫାଷ୍ଟ ଦେଖନ୍ତୁ, ଗ୍ୟାସ୍ରେ ଆପଣ ଡିଶ୍ଟେ ବସେଇବେ। ଡିଶ୍ଟେ ଗରମ ହେଇଗଲେ ସେଥିରେ ମୁଁ ଗୋଟେ ହାଫ୍ ବାଉଲର ନେଇଥିଲି ଚିନା ବାଦାମ। ବାଦାମକୁ ଆପଣ ତେଲରେ ପକେଇଦେବେ। ବାଦାମଟା ଟିକେ ଗରମ ହେଇଗଲେ ହାଲକା, ଏଇଟା ଦେଖନ୍ତୁ ତେଲଟା ମୋର ଏତେ ହିଟ୍ ହେଇନଥିଲା, ମୁଁ କିନ୍ତୁ ବାଦାମଟାକୁ ପକେଇଦେଲି। ତାପରେ ସେ ଧୀରେ ଧୀରେ ହିଟ୍ ହେଲାଠୁ ବାଦାମଟା ଉପରକୁ ଆସିଗଲା, ତାକୁ ମୁଁ ଛାଣି ଦେଇଥିଲି। ଏହିପରି ଭାବରେ ଆପଣ ବାଦାମଟାକୁ ଛାଣିକି ରଖିଦେବେ। ଆଉ ଆମର ସବୁ ପରିବା ଛଙ୍କାରେ ତେଲରେ ଛଣା ହେବ। ଛଣା ହେଲେ ହିଁ ବାହାଘର ଯେମିତି ଟେଷ୍ଟ କି ମାନେ ଭୋଜି ଭାତରେ ଯେମିତି ଟେଷ୍ଟଟା ଲାଗେ ଛଙ୍କାଟା ସେଇଭଳି ଆସିବ। ଆପଣ ଏମିତି ଯଦି ସ୍ଲାଇଟ୍ ଭାଜିଦେବେ ତାହେଲେ ସେଇଟା ପାଣିଚିଆ ପାଣି ଅଂଶଟା ଛାଡ଼ିବ, ମାନେ ଛାଡ଼ିଲେ ପରିବାଟା କ'ଣ ଟିକେ ଫିକା ଲାଗିବ। ସେଥିପାଇଁ ଭଲ ଭାବରେ ତାକୁ ତେଲରେ ଆମର ଛଣା ହେବ। ଏଇଠି ଦେଖନ୍ତୁ, ବାଦାମଟା ପୁରା ଗରମ ହେଇଗଲା, ମାନେ ଫୁଟୁଛି। ଏହିପରି ଭାବରେ ମାନେ ଗରମ ହେଇଗଲେ ତାକୁ ଭଲକି ଯେତେବେଳେ ସେ ଛାଣି ହେଇଯିବ ତାକୁ ଆପଣ କାଢ଼ିଦେବେ। ଦେଖନ୍ତୁ, ଭଲ ଭାବରେ ଫୁଟି ହେଉଛି। ଏମିତି ବାଦାମଟା ଟିକେ ଭଲକି ଛାଣିଦେବେ, ନହେଲେ ସେ ଟିକେ, ଏଇଟା କଞ୍ଚା ବାଦାମ, ଆପଣଙ୍କ ପାଖରେ ଛଣା ବାଦାମ ବି ଯଦି ଥିବ ସେଇଟା ବେଟର୍। ଛଣା ବାଦାମ ଡାଇରେକ୍ଟ ଆପଣ ପକାଇଦେବେ ଆଉ ତାକୁ ଛାଣିବାର ନାହିଁ। ଏଇଟା ମୋ ପାଖରେ କଞ୍ଚା ବାଦାମ ଯେହେତୁ ଥିଲା, ତାକୁ ଟିକେ ତେଲ ଗରମ ହେଇଗଲେ ମୁଁ ବାଦାମଟାକୁ ଭଲ ଭାବରେ ଛାଣି ଦେଉଛି। ଆଉ ଧନତେରସରେ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଦିୱାଲି ପାଇଁକି ଆପଣଙ୍କର କେମିତି କ'ଣ ସେଲିବ୍ରେଟ୍ ପାଇଁକି ଆପଣ ପ୍ରିପାରେସନ୍ କରୁଛନ୍ତି, କ'ଣ କରୁଛନ୍ତି, ଆପଣ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଖୁସି ହେବି। ଆଉ ଏଠି ତ ମାନେ ଦିୱାଲି ପାଇଁକି ସେମିତି କିନ୍ତୁ ଇଣ୍ଡିଆ ଭଳିଆ ତ ନାହିଁ, କିନ୍ତୁ ହୁଏ। ଆଉ ଗୋଟେ ଜିନିଷ ଦୁବାଇରେ ହେଲା ବାଣ ଫୁଟେଇବା, ମାନେ କ୍ରାକର୍ସ ବହୁତ ଷ୍ଟ୍ରିକ୍ଟ। ଏଠି କ୍ରାକର୍ସ ଫୁଟେଇବା ପାଇଁକି ସେମାନେ ପୁରା ବ୍ୟାନ୍, ଦୁବାଇରେ ବ୍ୟାନ୍, ସାରଜାରେ ତ ଆହୁରି ଷ୍ଟ୍ରିକ୍ଟ। ଦୁବାଇରେ ବ୍ୟାନ୍, କିନ୍ତୁ ଲୋକ ଚୋରାରେ ବିକ୍ରି କରୁଛନ୍ତି, ଯେଉଁଟାକି ମୁଁ ମୀନା ବଜାରରେ ଦେଖିଲି। ଲୋକ ଆପଣଙ୍କ ପାଖରେ, ଆପଣ ଯେତେବେଳେ ସପିଂ କରୁଥିବେ ପାଖରେ ଆସିକି, ଯେମିତି ଦିଲ୍ଲୀ ଆଉ ବାଙ୍ଗଲୋରରେ ଚିକପେଟରେ ଜାଣିଥିବେ, ଦିଲ୍ଲୀରେ ସରୋଜିନୀ ମାର୍କେଟରେ ଜାଣିଥିବେ, ଯେଉଁଟା ଚୋରାରେ ବିକ୍ରି ହେଉଥିବ, ସେ ଆପଣଙ୍କ ପାଖରେ ଆସିକି କହିବେ ଆପଣ କିଣିବେ କି ମ୍ୟାଡ଼ାମ୍ କିଣିବେ, ଏମିତି କହିବେ। ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ସେମାନେ ସେମିତି ବିକ୍ରି କରୁଥିଲେ, କିନ୍ତୁ ଆମେ ଡରରେ ଆଣିଲୁନି। ଆପଣ ଜାଣିଥିବେ ଦୁବାଇରେ ମାନେ ଗଭର୍ଣ୍ଣମେଣ୍ଟ କେତେ ଷ୍ଟ୍ରିକ୍ଟ। ଯଦି ଆପଣଙ୍କୁ ମାନେ ଧରା ପଡ଼ିଲେ, ମାନେ ଥରେ ଏଠି ଜେଲ୍ ହେବା ମାନେ ମୁସ୍କିଲ ହେବା, ମାନେ ବାହାରିବା ବହୁତ ମୁସ୍କିଲ।
ମାନେ ସେମାନଙ୍କର ଏତେ ଷ୍ଟ୍ରିକ୍ଟ ମାନେ ଗଭର୍ଣ୍ଣମେଣ୍ଟ। ସେଥିପାଇଁକି ମାନେ ମୋ ମତରେ ଆପଣ ଦୁବାଇରେ ଯେଉଁମାନେ ରହୁଛନ୍ତି, ପ୍ଲିଜ୍ କ୍ରାକର୍ସ ୟୁଜ୍ କରନ୍ତୁନି କେବେ, ମାନେ ଫୁଟାନ୍ତୁନି। ମୁଁ ଭାବୁଛି ସେମାନେ ବିକ୍ରି କରୁଥିବେ କିଛି ମାନେ ଚୋରାରେ। ସେମାନେ ବି ଯେଉଁମାନେ କ୍ରାକର୍ସ ହେରିକା ଫୁଟଉଥିବେ, ସେ ଘର ଭିତରେ ହେଉଥିବେ। କିନ୍ତୁ ମୋତେ ମେ ବି ଲାଗୁଛି ସାଉଣ୍ଡ ବାଲା ନୁହେଁ, ସିଏ ଏମିତି ମାନେ ଫୁଲଝରି ହଉ ଏଇଭଳି ବୋଧେ ବିକ୍ରି କରୁଥିବେ। ଏଠି ତ ମାନେ ଏତେ ମାନେ ଜୋରେ ଯେଉଁ ବାଣଟା ସାଉଣ୍ଡ ହୁଏ, ସେଇଟା ଏଠି ବିକ୍ରି କରିବାକୁ ଆଲାଉ ନାହିଁ। ଟୋଟାଲ୍ ବାଣ ହିଁ ଆଲାଉ ନାହିଁ ଏଠି। କେବଳ ଆପଣ ଦୀପ ହରିକା ଲଗେଇ ପାରିବେ, କ୍ୟାଣ୍ଡେଲ୍ସ ଲଗେଇ ପାରିବେ, ଆଉ ଏମିତି ଫେଷ୍ଟିଭାଲ୍ସ ଭାଇବ୍ସ ଯେମିତି ଲାଇଟ୍ସ ଫାଇଟ୍ସ ଲଗେଇକି ଆପଣ ଗିଫ୍ଟ ହରିକା କିଣିପାରିବେ, ମାନେ ଫ୍ରେଣ୍ଡସ୍ଙ୍କ ଘରକୁ ଯାଇପାରିବେ, ଏଇସବୁ କରିପାରିବେ, ସେଲିବ୍ରେଟ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ପୁରା ପରିବାଟା ଛାଣିଦେଲି, ଛାଣିକି ଗୋଟେ ସାଇଡ଼୍ରେ ରଖିଦେଲି। ଏଇଟା ବିନା ପିଆଜ ରସୁଣ, ସେଥିପାଇଁକି ମୁଁ ମସଲା ନେଇଛି। ଦେଖନ୍ତୁ, ଟମାଟୋ, ଗୋଟେ ବଡ଼ ଟମାଟୋ ନେଇଛି, ଅଳ୍ପ କାଜୁ ନେଇଛି, ଆଉ ଏଇଟା ଚାରମଗଜ, ଅଳ୍ପ ଚାରମଗଜ ନେଇଛି। ଆପଣ ଗୋଟେ ବଡ଼ ବଡ଼ ଟେବୁଲ୍ ସ୍ପୁନ୍ ନେଇପାରିବେ, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଚାରମଗଜ ନେଇପାରିବେ। ସେଇଟା ଭଲ ତରକାରୀଟା ଟେଷ୍ଟ ଆସେ ଆଉ ବହଳିଆ ବି ଆସେ। ଏଇଠି ଦେଖନ୍ତୁ, 2ଟା ଇଲାଇଚି ନେଇଛି, ଯେଉଁଟା ଗୁଜୁରାତି। 2ଟା ଗୁଜୁରାତି ନେବେ। ସାଧା ହେଉଛି, ସେଥିପାଇଁ ବିନା ପିଆଜ ରସୁଣ ଫ୍ଲେଭରଟା ଭଲ ଆସିବ। କେବଳ ପିଆଜ ରସୁଣ ହେଲେ ସେଥିରେ ପିଆଜ ରସୁଣ ଆଡ଼୍ ହେବ ଆଉ ପ୍ରୋସେସ୍ ସେମିତି ରହିବ। ଏଇ ଜିନିଷ ଆପଣ ପକାଇବେ ଯେମିତି ହେଲେ, ଏଇଟା କମ୍ପଲସରି। ତା ସହିତ କେବଳ ପିଆଜ ରସୁଣ ଆଡ଼୍ ହେବ। ଏଇଠି ଦେଖନ୍ତୁ, ଡାଲଚିନି ମୁଁ ପକାଇଦେଲି, ଅଳ୍ପ ଗୋଲମରିଚ ପକାଇଦେଲି। ବାସ୍, ସେଇଟାକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ସେଇ ଡିସ୍ରେ, ଯେଉଁ ଡିସ୍ରେ ଆମେ ପରିବା ଛାଣିଥିଲେ, ତେଲ ଆପଣ କମେଇଦେବେ। ଅଲରେଡ଼ି ଆମର ମାନେ ପରିବାଟା ଛଣା ହେଇଛି, ଏବେ ବେଶୀ ତେଲ ଲାଗିବନି। ବାସ୍, ଡିଶ୍ଟାକୁ ଗରମ କରିବାକୁ ପୁଣି ବସେଇଦେବେ। ଏବେ ଦେଖନ୍ତୁ, ତେଲରେ ଫାଷ୍ଟ ମୁଁ କ'ଣ କଲି ନା red Kashmiri red chilli powder ପକାଇଲି, କାରଣ ମସଲାଟାର କଲର୍ଟା ଭଲ ଆସିବ। ଆପଣ ଯେତେବେଳେ ଖାଲି ତେଲରେ ମାନେ ପକାଇଦେବେ ରେଡ଼୍ ଚିଲି ପାଉଡ଼ରଟା, ଆଉ ଆପଣଙ୍କୁ ବେଶୀ କଷିବାକୁ ବି ପଡ଼ିବନି, ଆଉ ଭଲ ମାନେ କଲର୍ଟା ଜୋରେ ଆସିବ, ରେଡ଼୍ ଆସିବ। ସେଥିପାଇଁକି ମୁଁ ଫାଷ୍ଟ ପକାଇଦେଲି। ଏବେ ଦେଖନ୍ତୁ, ସେଇ ମସଲାଟା ଯେଉଁଟା ଗ୍ରାଇଣ୍ଡ କରିଥିଲି, ତାକୁ ଭଲ ଭାବରେ କଷିଦେବେ। କାଜୁ ଯେହେତୁ ପଡ଼ିଛି, କାଜୁ ଆଉ ଚାରମଗଜ ପଡ଼ିଛି, ଆପଣ ଦେଖିକି ଟିକେ ମାନେ ତାକୁ ଭଲ ଭାବରେ କଷିବେ, କାରଣ ସେଇଟା ଡିସ୍ରେ ଲାଗିଯିବ। ଯେଉଁଟା ଆପଣ କରୁଥିବେ, କଢ଼େଇ ହଉ ଡିସ୍ ହଉ, ସେ ତଳ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ରେଗୁଲାର ସେଇଟାକୁ ମାନେ କରଛିଲି ତାକୁ ବୁଲଉଥିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେଲି, ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଦେଲି। ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେବେ। କାଳେ ଲାଗିଯିବ, ମୁଁ ସେଥିପାଇଁକି ଅଳ୍ପ ଟିକେ ପାଣି ଦେଇଦେଲି। ଅବିକା ଏଇଟା ମୁଁ ଆଣିଥିଲି ଘରୁ, ମାନେ ଯେଉଁ କରି ପାଉଡ଼ର। ଆପଣଙ୍କ ପାଖରେ ଓନିଅନ୍ ୱିଥ୍ ଯେଉଁ ବିନା ପିଆଜ ରସୁଣ ଯେଉଁଟା କରି ପାଉଡ଼ର ଯଦି ଥିବ, ତାହେଲେ ଆପଣ ସେଥିରେ ପକାଇଦେବେ। ଏଇଟା ରୁଚିର ଆସେ, ମାନେ ୱିଦାଉଟ୍ ଓନିଅନ୍ ଆଣ୍ଡ ଯେଉଁ ଗାର୍ଲିକ୍ର କରି ପାଉଡ଼ର ଆସେ, ସେଇଟା ଆପଣ ଚାହିଁଲେ ପକାଇ ପାରିବେ। ଯଦି ନ ଭଲ ଲାଗେ, ଆପଣ ସ୍କିପ୍ କରିଦେବେ। ଏବେ ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣଟା ସେଥିରେ ଦେଇଦେବା। ଅଲରେଡ଼ି ଟମାଟୋ ତ ଗ୍ରାଇଣ୍ଡ ହେଇଯାଇଛି ସେଥିରେ, ଆଉ ଏବେ ଆପଣ ଲୁଣ ଦେବାର କିଛି ଇଏ ନାହିଁ, ଏବେ ଲୁଣ ଦେଇଦେବେ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ଆସିଲାଣି। ଏବେ କ'ଣ କରିବା ନା, ପରିବା ଆମେ ଯେଉଁ ଛାଣିକି ସବୁ ରଖିଥିଲେ, ତାକୁ କ'ଣ କରିବା, ସେଇଥିରେ ପକାଇଦେବା। ଆଉ ଏଥିରେ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ମଟର, ମୋ ଫ୍ରୋଜେନ୍ ମଟର ଥିଲା, ଗ୍ରୀନ୍ ମଟର, ସେଇଟା ପକାଇଛି, ଆଡ଼୍ କରିଛି, ତାକୁ ବି ଛାଣି ଦେଇଛି। ଆପଣଙ୍କ ପାଖରେ ଫ୍ରେଶ୍ ମଟର ଥିଲେ ଆପଣ ପକାଇ ପାରିବେ। ବାଦାମ ପକାଇଦେଲି। ସୋଲା ବୁଟ ଯେଉଁଟା ଛୋଲେ, ସେଥିରୁ ମୁଠେ ମୁଁ ସିଝେଇକି ରଖିଥିଲି, ସେଇଟାକୁ ବି ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ଭଲ ଭାବରେ ତାକୁ କଷିଦେବା। ଆପଣ ହାଲକା ହାଲକା ଭାବରେ ତାକୁ ରେଗୁଲାର କଷୁଥିବେ, କାରଣ କାଜୁଟା ପଡ଼ିଛି, ମେ ବି ଲାଗିଯାଇପାରେ। ଲାଗିଗଲେ ତରକାରୀଟା ଭଲ ଲାଗିବନି। ଦେଖନ୍ତୁ, ମୁଁ ଏମିତି ପରିବାଟା ବେଶୀ ସମୟ ଲାଗିବନି, କାରଣ ଅଲରେଡ଼ି ଆମର ପରିବା ଛଣା ହେଇଛି ନା, ମାନେ ଆମର 70% ସେଥିରେ ସିଝି ଯାଇଛି ପରିବାଟା। ଏବେ ଆମେ କ'ଣ କରିବା, ଆକୁ ଦେଖନ୍ତୁ ଭଲ ଭାବରେ କଷିଦେବା। ଆଉ ଛଙ୍କାଟା ଜାଣିଥିବେ, ବାହାଘର କି ଭୋଜି ଭାତରେ କେତେ ଟେଷ୍ଟ ଲାଗେ। ଆଉ ଏଇ ଏମିତି ବି ଆପଣ କରିଦେଲେ ଏଇଟା ବହୁତ ଦିନ ମାନେ ଯେ ଖାଇପାରିବେ, କାହିଁକି ନା ଆପଣ ଏମିତି ବି ନର୍ମାଲି ସେ ଗୋଟେ 2 ଦିନ ବାହାରେ ରହିଲେ ବି ଚଳିବ, କାରଣ ଯେହେତୁ ସେ ପରିବାଟା ଛଣା ହେଇଛି, ସେଇଟା ଖରାପ ହେବନି। ଆଉ ଚାହିଁଲେ ବି ଫ୍ରିଜରେ ରଖିକି ବି ଖାଇପାରିବେ। ଆଉ ବହୁତ ଟେଷ୍ଟ ଲାଗେ ଛଙ୍କାଟା, ଏତେ ଟେଷ୍ଟ ଲାଗେ, ମାନେ ମୋତେ ତ ଭଲ ଲାଗେ, କାହାକୁ କେମିତି ଲାଗେ ଆପଣ କହିବେ। ଆଉ ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଆପଣ ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଅନ୍ୟମାନଙ୍କୁ, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।